ମୋ ଗାଁ ମୋ ରିପୋର୍ଟ ମାଧ୍ୟମରେ ଗାଁର ଲୋକମାନେ ନିଜ ଗାଁର ସମସ୍ୟାକୁ ସିଧାସଳଖ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଗାଁରେ ଅନେକ ସମସ୍ୟା ରହିଛି। ଲୋକେ ପାଣି, ରାସ୍ତା, ନାଳ ଭଳି ବିଭିନ୍ନ ସମସ୍ୟା ନେଇ ଯୁଝି ହେଉଛନ୍ତି। ଏନେଇ ରିପୋର୍ଟ କରୁଛନ୍ତି ସେହି ଗାଁର ବାସିନ୍ଦା ସ୍ମୃତିସ୍ମିତା ପାଢ଼ୀ।
ନମସ୍କାର, ନ୍ୟୁଜ୍ ସେଭେନର ମୋ ଗାଁ ମୋ ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଆମ ଗାଁ ରାମପୁରର ଯେଉଁ ସମସ୍ୟା ଲାଗି ରହିଛି, ଯେମିତି ପାର୍କ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ତ ସେ ସମସ୍ତଙ୍କୁ ନେଇ ଆଲୋଚନା କରିବା ଆମ ଗ୍ରାମବାସୀଙ୍କ ସହିତ। ମୁଁ ସ୍ମୃତିସ୍ମିତା ପାଢ଼ୀ ଏ ରିପୋର୍ଟକୁ ଆରମ୍ଭ କରୁଛି। ଆମ ରାମପୁର ସହର ବଢ଼ି ଚାଲିଛେ, ରାସ୍ତାମାନେ ବି ବହୁତ ନିର୍ମାଣ ହେଉଛି, କିନ୍ତୁ ଏଇ ଯେନ୍ ରାସ୍ତା କଡ଼ରେ ଯେନ୍ ନାଲି ଅଛି ସେଟା ଖାଲି ରହୁଛି। ଅଳିଆ ଆବର୍ଜନା ବହୁତ ଅଛି ରାସ୍ତାର, ସେ ନାଲିର ପାଣି ରାସ୍ତାକେ ଆସୁଛି। ତ ଆମେ ଆମର ଗ୍ରାମବାସୀମାନଙ୍କୁ ପଚରାମା ଯାଉଁ କି ଇ ଅସୁବିଧା କାଁ କାଁ ଅସୁବିଧା ହେଉଛି ଏଥିର୍ ଲାଗି। ତ ଇ ସମସ୍ୟା ଲାଗି ଆପଣ କାଣା କହିବାକେ ଚାହୁଁଛନ୍ ଯେନ୍ ରାସ୍ତା କଡ଼ ନାଲି ଲାଗି?
ଆମେ କହବାର୍ ଲାଗି ଚାହୁଁଛୁ ଯେ ଇ ନଳିଆ ଆବର୍ଜନା କେମିତିକି ସଫା ରଫା ହଉ, ଲୋକମାନେ ରୋଗରୁ ମୁକ୍ତ ହଉନ୍। ସେଥିର୍ଲାଗି ଆଜ୍ଞା ମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଇ ନାଲିଟା ବହୁତ ମାନେ ଖରାପ ହେବାର୍ ଲାଗି ରାସ୍ତାରେ ଅଳିଆ ଆବର୍ଜନା ପଡ଼ୁଛେ, ରୋଗ ବ୍ୟାଧି ସୃଷ୍ଟି ହଉଛେ।
ନାଲି କେନ୍ତା ହେଇଛେ ଦେଖି ଆସ ତ, ଜଗଡ଼ା କେଚଡ଼ା ଅଛେ, ଆମର୍ ଘରକେ ପାନି ଢୁକୁଛେ, ସଫା କେବେ ନାଇଁ କର, ବାର କେଚକେଚା ହଉଛି, ଆମର୍ ଘରକେ ସବୁ ମଇଲା ପାନି ଢୁକୁଛି, ବେମାର ହେକି ନାଇଁ ମରୁ।
ଗାଁରେ ଯେନ୍ ଘରେ ଘରେ ଯେନ୍ ସଂଯୋଗ ହେଇଛି ଯେନ୍ ପାଏନ୍, ତ ଆସନ୍ତୁ ଆମର ଗାଁବାସୀମାନଙ୍କୁ ପଚରାମା କି ସେମାନେ କେତେବେଲେ ଅଟକିସନ୍ ଆଉ ସେମାନେ କେନ୍ତି କରି ପାଏନ୍ ଛିନସନ୍ ଯେ।
ପାଏନ୍ ତ ଆମର୍ ଗାଁରେ ମୂଲୁ ନାଇଁ ଆଏବାର୍। ଆମର୍ ଆଡ଼େ ଆମେ ମଟକି ଅଟକି ପାଏନ୍ ଛିନୁଛୁଁ। ପାଏନ୍ କେତେବେଲେ ଆଉଛି ଆମେ ବି ସୋର୍ ନାଇଁ ପାଇବାର୍। ପାଏନ୍ ନେବାର୍ ଲାଗି ତ ଆମେ ଘରର୍ କାମ୍ ବୁତା ଛାଡ଼ି ଦେଇକରି ଆମେ ପାଏନ୍କେ ଜୁଗିଛୁଁ ଘଣ୍ଟା ଘଣ୍ଟା, ଧୁଡ଼ା ଛେଡ଼ା ଛେଦଉଛୁଁ ଆର୍ କାଣା ପାଏନ୍।
ଆମର୍ ଇ ଅଞ୍ଚଳରେ ଯେନ୍ ପାର୍କ ଅଛି, ତ ଇଟା ବହୁତ ବନ୍ଦ ପଡ଼ିଛେ, ଯେନ୍ତିକି ଛୁଆମାନେ ପାର୍କର ମଜା ନେଇ ନା ପାରବା। ଗ୍ରାମବାସୀକେ ପଚରାମା କି କାଁ କାଁ ଅସୁବିଧା ଭୋଗ କରୁଛନ୍ ଏଥିର୍ ଲାଗି, ଛୁଆମାନେ କାଁ କରି ଖେଲି ନା ପାରବା, କାଁ କରି ପଡ଼ିଆଟା ବନ୍ଦ ହେଇଛେ।
ରାମପୁର ପାର୍କର ଯେନ୍ ଜାଗାଟା ଥିଲା ସେଟା ପାର୍କ ହେଇକି ନାଇଁନ ଇହାଦେ, ଆର୍ ସେଟା ସବୁ ଜଙ୍ଗଲ ହେଇକି ରହିଗଲାନ। ଆର୍ ଲୋକମାନେ ଖେଲବାର୍ ଲାଗି ଆଉଛନ୍, ଫୁଟବଲ୍ ଖେଲୁଛନ୍, ନାନା କିସମ କରୁଛନ୍, ଛୁଆମାନେ ଖେଲବାର୍ ଲାଗି ସୁବିଧା ନାଇଁ ନେଇ ପାରବାର୍। ସେଥିର୍ଲାଗି ଆପଣମାନେ ଏଥି ଜୋର ଦେଇକିରି ଏଟାକେ ଜଙ୍ଗଲ ହେନ୍ତା ପାର୍କ ବନାବାର୍ ଲାଗି ଗୋଟେ ବ୍ୟବସ୍ଥା କରୁନ୍।
କଥା ଏତି କହିବାର ଅଛି କି ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲସନ୍, କିନ୍ତୁ ଆମର ଯେନ୍ ରାମପୁର ଯେନ୍ ଗ୍ରାମରେ ଯେନ୍ ଡାକ୍ତରଖାନା ଅଛି, ଇନ ଡାକ୍ତରମାନଙ୍କର କମି ଅଛି। ତ ଲୋକମାନେ କେନ୍ତି କରି ଇଥିର୍ ସୁବିଧା ନେଇପାରବେ, ସ୍ୱାସ୍ଥ୍ୟ ଦେଖେଇ ପାରବେ, ଆସୁନ୍ ପଚରାମା ଆମର ଗ୍ରାମବାସୀ ଗୁଟେ।
20ରୁ 25ଟା ପଞ୍ଚାୟତ ଇ ହସ୍ପିଟାଲ ଉପରେ ନିର୍ଭର କରୁଥିଲେ, କିନ୍ତୁ ଡାକ୍ତର ଅଭାବ ଆର୍ ଡାକ୍ତର ସମସ୍ୟା ଲାଗି ଦିନୁ ଦିନକେ ଇ ହସ୍ପିଟାଲକେ ଲୋକର ଭରସା ଆଉ ନାଇଁନ। ଇହାଦେ ବି ଚାଲ କୁଆକ ମାନେ ଦୁକାନ ଖୋଲିକିରି ବସିଛନ୍, ସେନ ଲୋକ ଯାଉଛନ୍, କିନ୍ତୁ ଆମର ହସ୍ପିଟାଲକେ ଲୋକ ବିଶ୍ୱାସ ନାଇଁ କରବାର୍ କାରଣ ମୁଇଁ ବି ବୁଝି ନାଇଁ ପାରବା।
ତ ଆମେ ଆମର୍ ଗାଁର ବହୁତ ସମସ୍ୟା ସବୁ ବହୁତ ସମସ୍ୟା ଦେଖଲା। ତ ୟା ଏବେ ଚାଲୁନ୍ ଆଉ ଗୋଟେ ଜିନିଷ ଦେଖମା। ଇ ଇହାଦେ ଇ ଯେନ୍ ପଡ଼ିଆ ଦେଖୁଛନ୍, ଯେନ୍ ସୁନ୍ଦର ପଡ଼ିଆ, ତ ଇ ପଡ଼ିଆକେ ଚକାଚକ କରବାର୍ ଲାଗି ଅଛନ୍ ଯେନ୍ମାନେ ନିଜର ହାତୁ ଦେଇକରି ଇ ପଡ଼ିଆକେ ଚକାଚକ କରିଛନ୍, ତାକର୍ ମତ ନେମା।
ଆମେ ବିଗତ ଦିନରେ ପଡ଼ିଆର ଲାଗି ବହୁତ ଉଦ୍ୟମ କରିଛୁଁ, ଯେନ୍ଟାକି ଇନର୍ ମାନେ ଜିମଖାନା ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛେ, ବିଭିନ୍ନ ପ୍ରକାରର ମାନେ ଆମର ଏଇଟା ହେଇଛେ, କିନ୍ତୁ ପଡ଼ିଆର ରକ୍ଷଣାବେକ୍ଷଣ ଲାଗି ବର୍ତ୍ତମାନ ସ୍ଥାୟୀ ଜଣେ ନିଯୁକ୍ତ ନୁହେଁ ହନ୍। ତାର୍ ବାହାରେ ଆମର ଇନର୍ ଯେନ୍ ଏ ସମତଳ ଭୂମି ଦେଖୁଛନ୍, ଏଟାକେ ବହୁତ ପରିଶ୍ରମ କରିକରି ବହୁତ ଗୁଡ଼ାଏ ପିଲା ସମସ୍ତେ ନିଜର ନିଜର ଶ୍ରମଦାନ କରିଛନ୍। ତାର୍ପରେ ଆମେମାନେ ଯାହା ଆର୍ଥିକ ଅନୁଦାନ ନିଜର ହାତୁ ପାଣ୍ଠିରୁ ଦେଇକିରି ଏଟାକେ ଗୋଟେ ସୁନ୍ଦର ସମତଲ କରିକିରି କରାହେଇଛେ। ଆମର ଇନ ଗୋଟେ ଆଉ ଗୋଟେ ପାଣି ଟାଙ୍କିର ଦରକାର ଅଛେ, ଯେନ୍ଟାକି ପିଇବାର୍ ଲାଗି କିଛି ଦରକାର ପଡ଼ବା। ତାର୍ ବାହାରେ ଇନ ଗୋଟେ ଫୁଟପାଥ ଦରକାର, ଯେନ୍ଟାକି ମର୍ଣ୍ଣିଂ ୱାକ୍ ଲାଗି ସୁବିଧା କରବାର୍କେ ପଡ଼ବା।
ଯେନ୍ସି ବି ବିହା ପରବ ଜାଣା ହେଲେ ବି ଆମେ ପହଲା ସମ୍ବଲପୁରୀ ଶାଢ଼ୀକେ କହେସୁଁ। ତ ସେ ସମ୍ବଲପୁରୀ ଶାଢ଼ୀ ଯେନ୍ମାନେ ବନାସନ୍ ମେହେର ସମ୍ପ୍ରଦାୟର ଲୋକମାନେ, ତ ଆମର୍ ରାମପୁରରେ ବି ସେଇଟା ଅଛନ୍। ତ ଆମେ ଆସୁନ୍ ଗୋଟେ ମେହେର ସମ୍ପ୍ରଦାୟର ତାମାନେ ଆଲୋଚନା କର୍ମା କି ତାପନେ କେନ୍ତି କରି କରସନ୍ ଆଉ କାଣା କରସନ୍।
ଆମ ସମ୍ବଲପୁରୀ ଶାଢ଼ୀଟା ଏଇଟା ସୋନପୁର ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଚାଲିଛେ ଆଉର୍ ମେହେର ସମାଜର ସବୁ ବୁନୁଛୁଁ ବୋଲେ। ଆର୍ ଇଟା ଆମର୍ ରାମପୁରରେ ବି ବହୁତଟେ ବୁଣାକାର ବୁନୁଛନ୍ ଇନ। ଏ ଗୋଟେ ଶାଢ଼ୀକେ 3 ଦିନ 4 ଦିନ ଲାଗ୍ସି ବୁନବାର୍ ଲାଗି। ଏଥି ବି ଦୁଇ ପଇସା ବାହାରସି, ମେହନତ ବହୁତ ଲାଗ୍ସି। ସୂତା କାମ ପହିଲାରୁ ସୂତାନୁ ଆମେ ଆରମ୍ଭ କରିକିରି ବାନ୍ଧ କାମ କରସୁଁ, ତେହେରୁ ବାନ୍ଧକେ ରଙ୍ଗ କରିକିରି ତେହେରୁ ହେଇକିରି ଆମେ ବୁଣା କାମ ଆରମ୍ଭଟା କରିପାରସୁଁ ଇନ।
ତ ଆମେ ରାମପୁରର ସମସ୍ୟା ମାନେ ଜାନଲା। ତ ଇନୁ ଯେନ୍ ସ୍ଥାନୀୟ ଯେନ୍ ସରପଞ୍ଚ ଅଛନ୍, ତ ତାଙ୍କ ନିକେ ଯାଇକରି ଆମେ ପଚରାମା କି ଇ ସମସ୍ୟାର ସମାଧାନ କାଣା, ଲୋକଲୋଚନ ଭିତରେ ଦେଖମା। ଆମେ ଆଜି ବହୁତ ଜାଗା ବୁଲଲା, ବହୁତ ସମସ୍ୟା ଜାନଲା। ତ ଆମେ ସେ ସମସ୍ୟାର ସମାଧାନ ନେଇକି ସରପଞ୍ଚ ନିକେ ଆସିଛୁଁ। ତ ଆମେ ଜାନବାର୍କେ ଚାହୁଁଛୁ ଯେ ଇ ସମସ୍ୟାମାନଙ୍କର ସମାଧାନ କେତେ ଶୀଘ୍ର ହେବା, ସେ ଶୀଘ୍ର ହେବେ ଆଉ ପଞ୍ଚାୟତରେ ସେ କାଣା କରିବେ।
ଆପଣମାନେ ବୋଲଲେ ସମସ୍ୟା ବହୁତ ଅଛେ, ପାନିର ହେଲା କି ଡ୍ରେନ୍ର ହେଲା, ଏନ୍ତା ବିଭିନ୍ନ ସମସ୍ୟା ମାନେ ଅଛେ ବୋଲିକିରି ଯେନ୍ କହିଲେ, ଏଇଟା ନିଶ୍ଚିତ ରୂପେ ସତ୍ କଥା। ଏଇଟା ନିରନ୍ତର ସମସ୍ୟା ମାନେ ଏଇଟା ସବୁଦିନ ସମସ୍ୟା ହେଉଥିବା, ସବୁଦିନ ସମାଧାନ ବି ତାର କରାହେଉଛେ। ପାଣି ସମସ୍ୟା ଯେନ୍ଟା ବୋଲୁଛୁଁ, ପାଣି ବହୁତ ମାତ୍ରାରେ ଆମେ ପାଣି ସମସ୍ୟାକେ ସମାଧାନ କରିଛୁଁ, କିନ୍ତୁ କିଛି ଅସାମାଜିକ ତତ୍ପର ଲାଗି ଆମକୁ ସେ ଅସୁବିଧା ହେବାକେ ପଡ଼ୁଛେ। ଯେନ୍ଟା ଟେଲ୍ ଏଣ୍ଡ ପର୍ସନ୍କେ ପାଣି ବହୁତ ବଢ଼ିଆ ହେଇଯାଉଥିଲା, କିଛି ହେନ୍ତା ଖଳ ପ୍ରକୃତିର ଲୋକ ପାଇପ୍ ଯେନ୍ ୱାଟର ସପ୍ଲାଏ ହେଇଛେ, ଷ୍ଟାଣ୍ଡ ପୋଷ୍ଟମାନଙ୍କୁ ସବୁ ଭାଙ୍ଗି ନେଉଛନ୍। ଯେନ ଷ୍ଟାଣ୍ଡ ପୋଷ୍ଟମାନଙ୍କୁ ଭାଙ୍ଗିଦେବେ, ସବୁ ପାଣି ସେନ ବୋହିକିରି ଡ୍ରେନ୍ରେ ପଡ଼ିକିରି ନଷ୍ଟ ହେଉଛି, ଲୋକ ପିଇବାକେ ନାଇଁ ପାଇବା, ଅଥଚ ଇଆଡ଼େ ଡ୍ରେନ୍ରେ ପାଣି ପଡ଼ୁଛେ। କିନ୍ତୁ ସେଥି ବି ଚିନ୍ତା କରବାର୍ ନାଇଁନ, ସେ ସମସ୍ୟା ସମାଧାନ ହେବା। ଯେତେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଲେ ଫେର୍ ନୂଆ କରି ଫେର୍ ଲଗାମା, ପାଣି ଆରାମସେ ଫେର୍ ଯିବା। କିନ୍ତୁ ଲୋକଙ୍କର ବି ସଚେତନ ହେବାର ଅଛି। ସଚେତନ ନାଇଁ ହେଲେ ଏ ସମସ୍ୟା ମାନେ ଜାଣୁଥିବେ, ସରକାରର ସମ୍ପତ୍ତି, ପଞ୍ଚାୟତର ସମ୍ପତ୍ତି ନଷ୍ଟ କରିଦେଲେ ବି ଆମର କାହିଁ ଯାଉଛି ବୋଲୁଛନ୍। କିନ୍ତୁ ପ୍ରକୃତରେ ଦେଖବାର୍ ବି ଗଲେ କେନ୍ସି ସରକାରର ସମ୍ପତ୍ତି ନୁହେଁ ସେ କି ପଞ୍ଚାୟତ ନୁହେଁ, ଏଇଟା ହେଉଛି ତାଙ୍କର ସମ୍ପତ୍ତି। ଏଇଟା ଯେଦିନ ସଚେତନ ହେବେ ଲୋକ, ସେଦିନ ନିଶ୍ଚିତ ରୂପେ ସବୁ ମଙ୍ଗଳ ହେବା। ଡ୍ରେନ୍ ସମସ୍ୟା ବୋଲୁଛନ୍, ଆମର ଗାଁ ରାମପୁର, ଆମର ଗାଁ ଯାକର ଗୋଟେ ପଞ୍ଚାୟତ, ଆମର ଗାଁ ଗୋଟେ ପଞ୍ଚାୟତ। ଆମର ଆର୍ ଗୋଟେ ଖାଲି ଗୋଟେ ୱାର୍ଡ଼ଟେ ଅଛି କଣ୍ଟାପାଲି, ନହେଲେ ଆମର ଗାଁଟା ହେଉଛି ଗୋଟେ ପଞ୍ଚାୟତ। ଯେନ୍ଟାକି ଦୁଃଖର କଥା, ଆମର ଇନ NAC ହେବାର ଥିଲା, ହେଇ ନାଇଁ ପାରବା ତାର୍, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ରୂପେ ହେବା। NAC ନାଇଁ ହେଲେ ଆମର ଇ ଯେନ୍ ସମସ୍ୟା ମାନେ ଅଛେ, ଇ ଛୋଟ ଛୋଟ ସମସ୍ୟା ସମାଧାନ ହେଇପାରବା, ଏଇଟା ବହୁତ ଭିଡ଼ ହେବା। ଗାଁ ଇକି ଡ୍ରେନ୍ ଅଛେ, ଗାଁ ଇକି ଡ୍ରେନ୍କେ ଯଦି ଆମେ ମେଣ୍ଟେନାନ୍ସ କରବାକେ ଯାଉଛୁଁ, ଅନେକ ଗୁଡ଼ିଏ ପଇସା ବି ଲାଗୁଛେ। ଆମର ସୁଇପର୍ ମାନେ ଅଛନ୍, ସୁଇପର୍ ଭାଇ ଭଉଣୀ ମାନେ, ଯେନ୍ଟାକି ଇହାଦେ ଆମର ବଜାର ବହୁତ ବଢ଼ିଆ ଚଲତା, ରାମପୁର ବଜାର ଓଡ଼ିଶା ବିଖ୍ୟାତ। ଇହାଦେ ସେ ବଜାର ନାଇଁ ଚଲବାର୍। ବଜାରରୁ ଯେନ୍ ଆୟ ହୁଏ, ସେଠି ଆମର୍ ଗୋଟେ NAC ନୁ ଜିତିକିରି ଆମର୍ ନିଜର ଇନ ସୁବିଧା ଲୋକଙ୍କୁ ଯୋଗାଇ ଦିଆ ହେଉଥିଲା। NACରେ ଯେନ୍ତା ବିଜଲି, ପାନି, ସଡ଼କ ସବୁ ସୁବିଧା କରାହେଉଥିଲା, ହେନ୍ତା ଗୋଟେ NAC ନୁ ଆର୍ ବହୁତ ସୁବିଧା ରାମପୁରର ଲୋକ ଆଜି ନୁହେଁ, ସେ 25-30 ବରଷ ଆଗରୁ ହିଁ ପାଇ ଆସୁଛନ୍। ଆଜି ବରଂ ଆମକୁ ଅସୁବିଧା ହଉଛେ, ସେ ବଜାର ନାଇଁ ଚଲବା ଯେ ଆମେ ଯେନ୍ ସୁବିଧା ମାନେ ପାଇଥିଲୁ, ସେ ସୁବିଧା ନୁ ଇହାଦେ ବଞ୍ଚିତ ହେଲା ବାଗିର୍ ଲାଗୁଛେ। ହେଥିର୍ଲାଗି ଯେତେ ଶୀଘ୍ର NAC ହେବା, ତାହେରୁ ଯାଇକି ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇପାରବା। ଆଉ ନିଶ୍ଚିତ ରୂପେ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ହାତକେ ନିଆ ହେଇଛେ, ଲୋକଙ୍କର ସାହାଯ୍ୟ ହେବା, ଲୋକେ ସଚେତନ ହେବେ, ସବୁ ପ୍ରକାର ସମସ୍ୟା ସମାଧାନ କରାହେବା ବୋଲି ଆଶାର ବିଶ୍ୱାସ।
ତ ଆମେ ଆମର୍ ଗ୍ରାମ ରାମପୁରର ବହୁତ ସମସ୍ୟା ଦେଖଲା। ସେ ସମସ୍ୟାମାନଙ୍କୁ ନେଇକରି ସରପଞ୍ଚ ନିକେ ବି ଆସଲା। ସେ ପ୍ରତିଶ୍ରୁତି ଦେଲେ କି ସମସ୍ୟା ତ ସବୁଦିନ ଲାଗି ରହିଥିବା, ହେଲେ ଆଗାମୀ ଦିନରେ କେମିତି କରି ସେ ତାକେ ସମସ୍ୟାମାନଙ୍କୁ ସମାଧାନ କରାଯିବା, ତାହାକେ ନେଇକରି ସେ ପ୍ରତିଶ୍ରୁତି ଦେଇଛନ୍। ତ ଇ ଖବର କରବାର୍ ଲାଗି ନ୍ୟୁଜ୍ 7 ଯେଉଁ ମୋତେ ସୁଯୋଗ ଦେଇଛେ, ତ ନ୍ୟୁଜ୍ 7କେ ଧନ୍ୟବାଦ।